ଗତ କାଳାଂଶରେ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଗତ କାଳାଂଶରେ ଆମେ ପଢ଼ିଥିଲେ ବୈଜ୍ଞାନିକ ମନୋବୃତ୍ତି, ଯେ ଜଣେ ବିଜ୍ଞାନ ଶିକ୍ଷକ ଶ୍ରେଣୀ ଗୃହରେ ପାଠ ପଢ଼ାଉଥିଲା ବେଳେ ସେ ଭାବିଚିନ୍ତି ପଢ଼ାନ୍ତି, ଛୁଆମାନେ କିଭଳି ଭାବରେ ବୁଝିପାରିବେ, ଛୁଆମାନଙ୍କୁ ପ୍ରଶ୍ନ କରିବା ପାଇଁ ଉତ୍ସାହ ଦିଅନ୍ତି ଓ ତା'ର ସରଳ ସମାଧାନ ମଧ୍ୟ କରନ୍ତି। କ୍ଲାସ୍ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଯଦି ଆଲୋଚନା କରନ୍ତୁ, ହୁଏତ ଦେଖିପାରିବେ କ୍ଲାସ୍ରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେଇ ମନୋଭାବ ଆଉ ନାହିଁ। ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗି ଯାଉଛନ୍ତି। କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ସେ ଚେଷ୍ଟା କରୁଛନ୍ତି। ଏଥିରୁ ଜଣାଯାଏ ଯେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ, ଅର୍ଥାତ୍ ବିଜ୍ଞାନ ମନୋଭାବ ତାଙ୍କର ନାହିଁ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି, ବିଜ୍ଞାନ ସମ୍ବନ୍ଧିତ ହୁଏ ନାହିଁ କାହିଁକି? ଏହାର କାରଣ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ଯେଉଁ କଥା କହନ୍ତି ବିଶ୍ୱାସ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ହୋଇଥାଏ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବାସ୍ୱପ୍ନ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୋଇଥାଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ବା ମୂଳଦୁଆହୀନ ବୋଲି ଜଣାଯାଏ ଓ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅଧିକାଂଶ ଲୋକଙ୍କର ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ, ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବି ନିଅନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତି ଠାରୁ ଶ୍ରେଷ୍ଠ, ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ପ୍ରକୃତରେ ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାଠାରୁ ଅଧିକ ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା ମଧ୍ୟ କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ମଧ୍ୟ ବିଶ୍ୱାସ କରନ୍ତି। ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ମଧ୍ୟ ଦିଆଯାଇପାରିବ। ସତ୍ୟର ଆବିଷ୍କାର ସମୟରେ ସମୟ ସମୟରେ ଆମର ମଧୁର ସ୍ୱପ୍ନର ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ ବା କମ୍ ସମୟ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତାର ନିଜର ଯୋଗ୍ୟତା ଉପରେ ସନ୍ଦେହ ହୁଏ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େ ନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ସେମାନେ ବିଚାର କରନ୍ତି। ଉଣା ଅଧିକ ମଣିଷ ଏପରି ଗୁଡ଼ିଏ ମଧୁର କଳ୍ପନାକୁ ଧରିନିଏ, ଗ୍ରହଣ କରିନିଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜିଥିବାର ଲକ୍ଷ୍ୟ କରି Bertrand Russell Dreams and Facts ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନ ଅବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତା'ର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନା ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। Bertrand Russell Dreams and Fact ସମ୍ବନ୍ଧରେ କ'ଣ ଲେଖିଲେ ନା, ବସ୍ତୁତଃ ମନୁଷ୍ୟ ସବୁବେଳେ ସ୍ୱପ୍ନ ଅବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣା ବା ହଠାତ୍ ଆକସ୍ମିକ ଭାବରେ ଯେଉଁ ଘଟଣା ଘଟେ, ମୁହୂର୍ତ୍ତ ପାଇଁ ତା'ର ନିଦ୍ରା ଭଙ୍ଗ ହୋଇଯାଏ ସତ, ମାତ୍ର ସେ ପୁଣି କଳ୍ପନା ରାଜ୍ୟକୁ ବା ନିଦ୍ରା ରାଜ୍ୟକୁ ଫେରି ଯାଇଥାଏ। ବର୍ତ୍ତମାନ ଆଜି ଜାଣିବା କି ତା'ର ଶବ୍ଦାର୍ଥ ଓ ବିପରୀତ ଶବ୍ଦ। ଏହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଜନ୍ମସ୍ଥାନ ଜରିପଡ଼ା, କଟକ। କୃତି ଆକାଶର ଆହ୍ୱାନ, ସକ୍ରେଟିସ୍, ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଓ ଅପସଂସ୍କୃତି, ଗାନ୍ଧୀ ମଣିଷ। ଏହାର ଭାବ ହେଉଛି ବିଜ୍ଞାନ ମନସ୍କତା ବା ବିଜ୍ଞାନ ପ୍ରତି ମନକୁ ଆକୃଷ୍ଟ କରିବା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା, ଅନ୍ୟ ପ୍ରଭାବରୁ ମୁକ୍ତ ରହି ବିଚାର କରିବା, ଏ ପ୍ରଭୃତି ଏହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ କିଛି ଶବ୍ଦାର୍ଥ ଜାଣିବା। ଦମନ କରିବା, ନିୟନ୍ତ୍ରଣ କରିବା। ଅନାସକ୍ତ, ଆସକ୍ତ ନ ହେବା। ଯୁକ୍ତିଯୁକ୍ତ, ଠିକ୍। ବିରଳ, ମୁହୂର୍ତ୍ତ। ନିରପେକ୍ଷ, ପକ୍ଷପାତ ରହିତ। ନିର୍ବାଚନ, ବାଛିବା ବା ଚୟନ କରିବା। ଅପ୍ରତ୍ୟାଶିତ, ଆଶା କରାଯାଉନଥିବା। ମୁହୂର୍ତ୍ତ ହେଲା ସମୟ। କିଛି ବିପରୀତ ଶବ୍ଦ ଦେଖିବା। ବିଚାର, ଅବିଚାର। ଆନନ୍ଦ, ବିଷାଦ। ଇଚ୍ଛା, ଅନିଚ୍ଛା। ସମ୍ଭବ, ଅସମ୍ଭବ। ଆଦର, ଅନାଦର। ସେମିତି ଜାଣିବା ଉଦ୍ଘାଟନ, ଉଦଯାପନ। ନିରପେକ୍ଷ, ପକ୍ଷପାତ। ଉତ୍ସାହ, ନିରୁତ୍ସାହ। ଦୋଷ, ଗୁଣ। ସେମିତି ଜାଣିବା ଧୈର୍ଯ୍ୟ, ଅଧୈର୍ଯ୍ୟ। ପ୍ରସ୍ତୁତ, ଅପ୍ରସ୍ତୁତ। ସନ୍ଦେହ, ନିଃସନ୍ଦେହ। ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ସେମିତି ଜାଣିବା ସପକ୍ଷ, ବିପକ୍ଷ। ଭୁଲ, ନିର୍ଭୁଲ। ଆବିଷ୍କାର, ଅନାବିଷ୍କାର। ଅବୈଜ୍ଞାନିକ କହିଲେ ବିଜ୍ଞାନ ଭାବ ନୁହେଁ। ସନ୍ଧି ବିଚ୍ଛେଦ ମନୋଭାବ, ମନଃ ଯୁକ୍ତ ଭାବ, ମନୋଭାବ। ଆଜି ଏତିକି ପଢ଼ିଥିବା ଶବ୍ଦାର୍ଥ ବିପରୀତକୁ ମନେ ରଖିବା। ଆସନ୍ତାକାଲି ପୁଣି ଅନ୍ୟ କ୍ଲାସ୍ କରିବା। ଧନ୍ୟବାଦ।